ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଦେଖିବା 5th of ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSSL OPS ସମାସ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଫାଇନ୍। ତ ଆଜି ଆମେ ଦେଖିବା 5th ଏପ୍ରିଲର କରେଣ୍ଟ ଆଫେୟାର୍ସ ଏବଂ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ମୋ ରେଗୁଲାର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଫଲୋ କରନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, "Which state Kangra tea has received the European GI tag?" ଠିକ୍ ଅଛି। କେଉଁ ଷ୍ଟେଟ୍ର କାଙ୍ଗରା ଟିକୁ ୟୁରୋପିଆନ୍ GI ଟ୍ୟାଗ୍ର ମାନ୍ୟତା ମିଳିଛି? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଯେଉଁ କାଙ୍ଗରା ଟି ଆମର ପ୍ରଡ୍ୟୁସ୍ ହୋଇଥାଏ, ସେଇ କାଙ୍ଗରା ଟିକୁ ୟୁରୋପିଆନ୍ GI ଟ୍ୟାଗ୍ର ମାନ୍ୟତା ମିଳିସାରିଛି। ଫାଇନ୍। ଏବଂ ହିମାଚଳ ପ୍ରଦେଶର ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ, ତାହେଲେ କ'ଣ କ'ଣ ଅଛି ନା ହିମାଚଳ ପ୍ରଦେଶର ଲୋକସଭା ସିଟ୍ ହେଉଛି 4, ରାଜ୍ୟସଭା ସିଟ୍ ଅଛି ସେଠି ତିନୋଟି, ବିଧାନସଭା ସିଟ୍ ଅଛି 68ଟି। ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜଷ୍ଟିସ୍ ସବିନା। ଚିଫ୍ ମିନିଷ୍ଟର ହେଉଛନ୍ତି ହିମାଚଳ ପ୍ରଦେଶର କିଏ ନା ସୁଖବିନ୍ଦର ସିଂ ସୁଖୁ। ଗଭର୍ଣ୍ଣର ହେଉଛନ୍ତି ଶିବ ପ୍ରତାପ ଶୁକ୍ଲା। ଫର୍ମେସନ୍ ଡେଟ୍ ହେଉଛି ହିମାଚଳ ପ୍ରଦେଶର 15th April 1948 ଏବଂ କ୍ୟାପିଟାଲ ଆମର ଦୁଇଟା ଅଛି, ଗୋଟେ ହେଉଛି ସିମଲା ଆଉ ଗୋଟେ ହେଉଛି ଧର୍ମଶାଳା। ସିମଲା ଆମର ସମର କ୍ୟାପିଟାଲ ଏବଂ ଧର୍ମଶାଳା ହେଉଛି ଆମର ୱିଣ୍ଟର କ୍ୟାପିଟାଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Who takes charge as Vice Chief of Naval Staff? ଠିକ୍ ଅଛି। ନାଭାଲ ଷ୍ଟାଫ୍ ମାନଙ୍କର ଭାଇସ୍ ଚିଫ୍ ହିସାବରେ କିଏ ଚାର୍ଜ ନେଇଛନ୍ତି ବା ତାକୁ କିଏ ଆପଏଣ୍ଟମେଣ୍ଟ ନେଇଛନ୍ତି ନା option B, Vice Admiral Sanjay Jasjit Singh. Vice Admiral Sanjay Jasjit Singh charge ନେଇଛନ୍ତି as a Vice Chief of Naval Staff. ଆପଣ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛନ୍ତି ଭାଇସ୍ ଆଡମାଇରାଲ ସଞ୍ଜୟ ଜସଜିତ ସିଂ। ଠିକ୍ ଅଛି। ଏବଂ ଆପଣ ଜାଣିଥିବେ କି ଆମ ଇଣ୍ଡିଆରେ ତିନୋଟି ଡିଫେନ୍ସର ପାର୍ଟ ଅଛି। ଗୋଟେ ହେଉଛି ଆମର ଇଣ୍ଡିଆନ୍ ଏୟାରଫୋର୍ସ, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ଆର୍ମି, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ନେଭି। ଠିକ୍ ଅଛି। ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ ନା 8 ଅକ୍ଟୋବର 1932ରେ ଇଣ୍ଡିଆନ୍ ଏୟାରଫୋର୍ସ ଏଷ୍ଟାବ୍ଲିଶ ହେଇଥିଲା। 1 ଏପ୍ରିଲ 1895ରେ ଇଣ୍ଡିଆନ୍ ଆର୍ମିର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। 26 ଜାନୁଆରୀ 1950 ମସିହାରେ ଇଣ୍ଡିଆନ୍ ନେଭିର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏବଂ ଇଣ୍ଡିଆନ୍ ଆର୍ମିର ଚିଫ୍ ବର୍ତ୍ତମାନ କିଏ ଅଛନ୍ତି ନା ଜେନେରାଲ ମନୋଜ ପାଣ୍ଡେ PVSM। Indian ନେଭିର ଚିଫ୍ ଅଛନ୍ତି ଭାଇସ୍ ଆଡମିରାଲ ସୁରଜ ବେରି। ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ଅଛନ୍ତି ଏୟାର ମାର୍ଶାଲ ସନ୍ଦୀପ ସିଂ। ଠିକ୍ ଅଛି। ଏବଂ ଆମେ ପ୍ରତିବର୍ଷ ଇଣ୍ଡିଆନ୍ ଆର୍ମି ଡେ କେବେ ସେଲିବ୍ରେଟ୍ କରିଥାଉ ନା ଜାନୁଆରୀ 15ରେ ଆମେ ସେଲିବ୍ରେଟ୍ କରିଥାଉ। ଇଣ୍ଡିଆନ୍ ନେଭି ଡେ ଆମେ ସେଲିବ୍ରେଟ୍ କରିଥାଉ December 4 every year. Indian Air Force Day ଆମେ ସେଲିବ୍ରେଟ୍ କରିଥାଉ ଏଇଟା ଅକ୍ଟୋବର 8 ଏଭ୍ରି ଇୟର୍। ଠିକ୍ ଅଛି। ଏ ଆମର କିଛିଟା important point question regarding. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Who won Australia Grand Prix 2023? 2023ରେ Australia grand Prix କିଏ ଜିତିଛନ୍ତି ନା ଆପଣ ପିକ୍ରେ ଦେଖିପାରୁଥିବେ, option C, Max Verstappen. Max Verstappen has won Australia Grand Prix 2023। ଠିକ୍ ଅଛି। ଏବଂ ଲୁଇସ୍ ହାମିଲ୍ଟନ୍ ସେକେଣ୍ଡ ପୋଜିସନ୍ରେ ଅଛନ୍ତି ଏବଂ ଫର୍ଣ୍ଣାଣ୍ଡୋ ଆଲୋନ୍ସୋ ଥାର୍ଡ଼ ପୋଜିସନ୍ରେ ଅଛନ୍ତି। ମନେ ରଖିବେ, ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି କିଏ ନା ଅଷ୍ଟ୍ରେଲିଆ ଗ୍ରାଣ୍ଡ ପ୍ରିକ୍ସର ୱିନର ମ୍ୟାକ୍ସ ଭେରସ୍ତାପେନ୍। ସେକେଣ୍ଡ ପ୍ଲେସ୍ରେ ଅଛନ୍ତି ଲୁଇସ୍ ହ୍ୟାମିଲ୍ଟନ୍, ଥାର୍ଡ଼ ପ୍ଲେସ୍ରେ ଅଛନ୍ତି ଫର୍ଣ୍ଣାଣ୍ଡୋ ଆଲୋନ୍ସୋ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The 10th bilateral maritime exercise, ଯାହାର ନାଁ ହେଉଛି ସ୍ଲାଇନେକ୍ସ 2023, will be conducted in which city? ଠିକ୍ ଅଛି। ଗୋଟେ ସ୍ଲାଇନେକ୍ସ 2023 ଗୋଟେ ବାଇଲେଟରାଲ ମେରିଟାଇମ୍ ଏକ୍ସରସାଇଜ୍, ତାର 10ମ ଏଡ଼ିସନ୍ ବା 10th Edison କେଉଁ ସିଟିରେ କଣ୍ଡକ୍ଟ କରାଯିବ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, କୋଲମ୍ବୋରେ। କୋଲମ୍ବୋ ସିଟିରେ 10th bilateral maritime exercise, ଯାହାର ନାଁ ହେଉଛି ସ୍ଲାଇନେକ୍ସ 2023, ସେଇଟା ଆମର କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଏବଂ ଏଇ ଯେଉଁ ଏକ୍ସରସାଇଜଟା ଆମର ଇଣ୍ଡିଆ କି ଶ୍ରୀଲଙ୍କା ଭିତରେ ଅର୍ଗାନାଇଜ୍ କରାଯିବ। ଇଣ୍ଡିଆ କି ଶ୍ରୀଲଙ୍କା ଭିତରେ ଏଇଟା ଆମର ଅର୍ଗାନାଇଜ୍ କରାଯିବ। କେଉଁଠି ନା ଶ୍ରୀଲଙ୍କାର କଲମ୍ବୋରେ। ଠିକ୍ ଅଛି। ଏବଂ ଏଇ ଯେଉଁ ଏକ୍ସରସାଇଜରେ ଇଣ୍ଡିଆନ୍ ନେଭି ତରଫରୁ ରିପ୍ରେଜେଣ୍ଟ କିଏ କରିବ ନା INS କିଟାନ ଏବଂ INS Savitri. ଠିକ୍ ଅଛି। ଏଇ ଯେଉଁ ଏକ୍ସରସାଇଜ ଯାହାର ନାଁ ହେଉଛି ସ୍ଲାଇନେକ୍ସ 2023, ସେଥିରେ ଇଣ୍ଡିଆନ୍ ନେଭି ତରଫରୁ INS କିଟାନ ଏବଂ INS Savitri represent କରିବେ ଏବଂ ଶ୍ରୀଲଙ୍କା ନେଭି ତରଫରୁ SLNS ବିଜୟ ବାହୁ ଏବଂ SLNS Samura represent କରିବେ। ଠିକ୍ ଅଛି। ଆମର ନେମ୍ ମଧ୍ୟ ମନେ ରଖିବେ। ଇଣ୍ଡିଆନ୍ ନେଭି ତରଫରୁ INS କିଟାନ, ଏବଂ INS Savitri represent କରିବେ ଏବଂ ଶ୍ରୀଲଙ୍କା ତରଫରୁ SLNS Vijayabahu ଏବଂ SLNS Samurai ଏଥିରେ ପାର୍ଟିସିପେଟ୍ କରିବେ। ଠିକ୍ ଅଛି। ଏବଂ ଯେହେତୁ ଏଇଟା କଲମ୍ବୋ ଶ୍ରୀଲଙ୍କା ରହୁଛି, ତା ଶ୍ରୀଲଙ୍କାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣି ରଖିବା ଦରକାର। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କେଉଁଟା ନା କଲମ୍ବୋ, ଆଉ ଗୋଟେ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟାଏ। ଠିକ୍ ଅଛି। ଦୁଇଟା ଆମର ଅଛି ଶ୍ରୀଲଙ୍କାର କ୍ୟାପିଟାଲ, ଗୋଟେ ହେଉଛି କଲମ୍ବୋ, ଆଉ ଗୋଟେ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟେ। ଠିକ୍ ଅଛି। ଏବଂ କରେନ୍ସି ହେଉଛି ଶ୍ରୀଲଙ୍କାର କ'ଣ ନା ଶ୍ରୀଲଙ୍କାନ ରୁପି ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଦିନେଶ ଗୁଣୱର୍ଦ୍ଧେନା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Combined Commander Conference organized in which city of India? ଠିକ୍ ଅଛି। କମ୍ବାଇଣ୍ଡ କମାଣ୍ଡର କନଫରେନ୍ସ ଇଣ୍ଡିଆର କେଉଁ ସିଟିରେ ଅର୍ଗାନାଇଜ୍ କରାଯାଇଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଭୋପାଳ ଠାରେ। ଠିକ୍ ଅଛି। ଭୋପାଳ ଠାରେ ଏହାକୁ ଆମର ଅର୍ଗାନାଇଜ୍ କରାଯାଇଛି ଏବଂ PM Narendra Modi ମଧ୍ୟ ଏଇ ଯେଉଁ 3 ଦିନର କନଫରେନ୍ସକୁ ମଧ୍ୟ ଆଟେଣ୍ଡ କରିଥିଲେ। ଠିକ୍ ଅଛି। PM Narendra Modi also attended this 3 day conference. ଠିକ୍ ଅଛି। ଏବଂ ଏଇ ଯେଉଁ କନଫରେନ୍ସ, ଏଇ ଯେଉଁ କମ୍ବାଇଣ୍ଡ କମାଣ୍ଡର କନଫରେନ୍ସର ଥିମ୍ କ'ଣ ଥିଲା ନା ରେଡ଼ି, ରିସର୍ଜେଣ୍ଟ, ରିଲିଭେଣ୍ଟ। ଠିକ୍ ଅଛି। ଥିମ୍ ଥିଲା ରେଡ଼ି, ରିସର୍ଜେଣ୍ଟ ଏବଂ ରିଲିଭେଣ୍ଟ ଥିଲା ଏଇ ଯେଉଁ କମ୍ବାଇଣ୍ଡ କମାଣ୍ଡର କନଫରେନ୍ସର ଥିମ୍। ଠିକ୍ ଅଛି। ଏବଂ ଏଥିରେ ଆମର ତିନୋଟି ଆର୍ମ ଫୋର୍ସେସ୍ ଅଛି, ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ। ସେମାନଙ୍କର ଚିଫ୍ ଏବଂ ସେମାନଙ୍କର କମାଣ୍ଡର ମାନେ ମଧ୍ୟ ଏବଂ ସିନିୟର ଅଫିସର ମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ଡିଫେନ୍ସ ମିନିଷ୍ଟର କି ଆମ ରାଜନାଥ ସିଂ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। India aims to become $1 trillion tourism economy by which year? ଠିକ୍ ଅଛି। କେଉଁ ବର୍ଷ ସୁଦ୍ଧା ଇଣ୍ଡିଆ ଏମ୍ ରଖିଛି କି ସେ ଟ୍ରିଲିୟନ୍ ଡଲାର ଟୁରିଜିମ୍ ଇକୋନୋମିରେ ପରିଗଣିତ ହେବା ପାଇଁ, କେଉଁ ଇୟର୍ ସୁଦ୍ଧା? ଅପସନ୍ ବି, 2047। ଠିକ୍ ଅଛି। ଆମର ଯେଉଁ ଅଛନ୍ତି ମିନିଷ୍ଟର କିଏ, ଟୁରିଜିମ୍ ମିନିଷ୍ଟର ଯିଏ ଅଛନ୍ତି ଜି କିଷାନ ରେଡ୍ଡି, ସେ ଆନାଉନ୍ସ କରିଛନ୍ତି କି 2047 ସୁଦ୍ଧା India $1 trillion tourism economy ଭାବରେ ପରିଗଣିତ ହେବ। ଠିକ୍ ଅଛି। ଏବଂ ଏଇଟା ଆମର କେଉଁଠି ନା ଯେଉଁ ଆମର ହେଇଥିଲା ୱେଷ୍ଟବେଙ୍ଗଲ ସିଲିଗୁରିର, ୱେଷ୍ଟବେଙ୍ଗଲର ସିଲିଗୁଡ଼ି ଠାରେ ଯେଉଁ ହେଇଥିଲା ଆମର second G20 tourism working group meeting, ସେଠାରେ ଆମର ଯେଉଁ ଟୁରିଜିମ୍ ମିନିଷ୍ଟର ଜି କିଷାନ ରେଡ୍ଡି ଆନାଉନ୍ସ କରିଥିଲେ କି Government of India has set the vision to make India a trillion dollar tourism country, economic country by the year 2047। ଠିକ୍ ଅଛି। ଯେଉଁଟାକି ଆମର which makes India's 100th year of independent. ଠିକ୍ ଅଛି। ଇଣ୍ଡିଆର ଯେଉଁ 100 ବର୍ଷର ସ୍ୱାଧୀନତାର ଯେଉଁ 100 ବର୍ଷ ପୂର୍ତ୍ତିରେ 2047 ସୁଦ୍ଧା India trillion dollar tourism economy country ଭାବରେ କନଭର୍ଟ ହେଇଯିବ। ଠିକ୍ ଅଛି। ଏବଂ ସେ ଏଇଟା ମଧ୍ୟ ଆନାଉନ୍ସ କରିଥିଲେ କି ଏଇ ବର୍ଷ ଇଣ୍ଡିଆ ଅବଜର୍ଭ କ'ଣ କରୁଛି ନା ଭିଜିଟ୍ ଇଣ୍ଡିଆ ଇୟର୍ 2023। ଠିକ୍ ଅଛି। ଇଣ୍ଡିଆ 2023 ମସିହାକୁ ଭିଜିଟ୍ ଇଣ୍ଡିଆ ଇୟର୍ 2023 ବୋଲି ଅବଜର୍ଭ କରୁଛି। ଠିକ୍ ଅଛି। ଏଇଟା ମଧ୍ୟ ଆପଣ ଏକ୍ଜାମ୍ପଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। PM Modi invited by which country for their Bastille Day parade? Bastille Day ପ୍ୟାରେଡ଼କୁ କେଉଁ କଣ୍ଟ୍ରିର ବାସ୍ତିଲ ଡେ ପ୍ୟାରେଡ଼କୁ PM ମୋଦିଙ୍କୁ ଇନଭାଇଟ୍ କରାଯାଇଛି ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଫ୍ରାନ୍ସ। ଠିକ୍ ଅଛି। ଫ୍ରାନ୍ସ କଣ୍ଟ୍ରି PM Narendra ମୋଦିକୁ ଇନଭାଇଟ୍ କରିଛି ଫର୍ there ବାସ୍ତାଇଲ ଡେ ପ୍ୟାରେଡ଼କୁ। ଠିକ୍ ଅଛି। ଏବଂ ଏଇ ଯେଉଁ ବାସ୍ତାଇଲ ଡେ ପ୍ୟାରେଡ଼ ଆମର ଯେଉଁଟାକି ଫ୍ରାନ୍ସରେ ହେଉଛି, ସେଇଟା ଆମର ସବୁ 14 ଜୁଲାଇ ମିଲିଟାରୀ ପ୍ୟାରେଡ଼ ଭାବରେ ତାକୁ ମଧ୍ୟ ଆମେ ଜାଣିଥାଉ। ଏବଂ ଏଇଟା ହେଉଛି ଗୋଟେ ଫ୍ରେଞ୍ଚ ମିଲିଟାରୀ ପ୍ୟାରେଡ଼, ଯେଉଁଟାକି ଆମର ପ୍ରତିବର୍ଷ ଅନୁଷ୍ଠିତ ବା ଅର୍ଗାନାଇଜ୍ କରାଯାଏ ଫ୍ରାନ୍ସରେ ସିନ୍ସ 1880ରୁ, 1880 ମସିହାରୁ ପ୍ରତିବର୍ଷ ଜୁଲାଇ 14 ତାରିଖରେ ବାସ୍ତାଇଲ ଡେ ପ୍ୟାରେଡ଼ ଅର୍ଗାନାଇଜ୍ କରାଯାଏ ଏବଂ ଏହି ବର୍ଷ PM ମୋଦିକୁ ମଧ୍ୟ ସେଠାକୁ ଇନଭାଇଟ୍ କରାଯାଇଛି। ଠିକ୍ ଅଛି। ଏବଂ ଏହି ଦିନକୁ ନ୍ୟାସନାଲ୍ ଡେ ଅଫ୍ ଫ୍ରାନ୍ସ ବୋଲି ସେଲିବ୍ରେଟ୍ କରିଥାନ୍ତି ଫ୍ରାନ୍ସର ଲୋକମାନେ। ଠିକ୍ ଅଛି। ଏବଂ ଫ୍ରାନ୍ସ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିବା। ଫ୍ରାନ୍ସର କ୍ୟାପିଟାଲ ହେଉଛି ଆମର କ'ଣ? ପ୍ୟାରିସ୍। କରେନ୍ସି ହେଉଛି ଦ ୟୁରୋ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଏଲିଜାବେଥ ବୋର୍ନେ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which steel company achieves the best annual production during the financial year 2022-23? ଠିକ୍ ଅଛି। ଫାଇନାନ୍ସିଆଲ ଇୟର୍ 2022-23ରେ ବେଷ୍ଟ ଆନୁଆଲ୍ ପ୍ରଡକ୍ସର ଆୱାର୍ଡ଼ କେଉଁ ଷ୍ଟିଲ୍ କମ୍ପାନୀକୁ ମିଳିଛି ନା option C, Steel Authority of ଇଣ୍ଡିଆକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World Bank assume that the GDP growth of India likely to moderate to how many percent? ଠିକ୍ ଅଛି। ୱାର୍ଲଡ ବ୍ୟାଙ୍କ ଏଜ୍ୟୁମ୍ କରିଛି କି ଇଣ୍ଡିଆର ଯେଉଁ GDP growth, ଠିକ୍ ଅଛି, ଇଣ୍ଡିଆର ଯେଉଁ GDP growth କେତେ ପରସେଣ୍ଟକୁ ମଡରେଟ୍ କରିବ?
ଠିକ୍ ଅଛି, ଅପସନ୍ ଏ 6.3%, 6.3%। Next question ଯିବା ଏବଂ ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚନ୍ ଆଜି ଦେଖିବା। The 95 year old Indian player, ଯାହାର କି ନାଁ ହେଉଛନ୍ତି ଭଗବାନୀ ଦେବୀ ସାଗର, ଆପଣ ପିକ୍ଚର ଦେଖିପାରୁଥିବେ, have recently won three gold medal for India in which game? Most important question ପିଲାମାନେ, ଯେଉଁଟାକି ଆମର ଟରୁନ୍ ପୋଲାଣ୍ଡ ଅନୁଷ୍ଠିତ ହେଉଥିଲା କ'ଣ ନା World Masters Athletics Indoor Championship, World Masters Athletic Indoor Championship, ଯେଉଁଟାକି ଆମର ଟରୁନ୍ ପୋଲାଣ୍ଡରେ ଅନୁଷ୍ଠିତ ବା ଅର୍ଗାନାଇଜ୍ କରାଯାଉଥିଲା। ସେଇ ଚାମ୍ପିଅନସିପ୍ରେ ଇଣ୍ଡିଆ ତରଫରୁ 95 year old Indian player, ଯାହାର କି ନାଁ ହେଉଛି, ଯେ ହେଉଛନ୍ତି ଭଗବାନୀ ଦେବୀ ସାଗର, ତିନୋଟି ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଇଣ୍ଡିଆ ପାଇଁ। ତ ସେଟା କେଉଁ କ୍ୟାଟେଗୋରୀରେ ଆଣିଛନ୍ତି ନା ଅପସନ୍ ଡି ଆଥଲେଟିକ୍ରେ, ଅପସନ୍ ଡି ଆଥଲେଟିକ୍ରେ। She won three gold medal in shot put, discus throw at the World Masters Athletic Indoor Championship. ଠିକ୍ ଅଛି, ଯେଉଁଟାକି ଆମର ଭେନ୍ୟୁ ଥିଲା ଟରୁନ୍ ପୋଲାଣ୍ଡରେ। ଦେଖନ୍ତୁ, ଏଜ୍ ତାଙ୍କର 95 ଇୟର୍ସ ହେଲାଣି, ତଥାପି ସେ ସର୍ଟ ପୁଟ୍ ଏବଂ ଡିସ୍କସ୍ ଥ୍ରୋରେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଇଣ୍ଡିଆ ପାଇଁ। ଠିକ୍ ଅଛି, ତ ଏଇଠୁ ଆମ ଜଣେ ଗୋଟେ ଜିନିଷ ଆମକୁ କ୍ଲିୟରଲି ଦେଖାଯାଏ କି age is just a number, age is just a number. ଠିକ୍ ଅଛି, ତ ଏ ଥିଲା ଆପଣଙ୍କର ଟପ୍ 10 MCQ, ଯାହାକି ଆପଣଙ୍କର 5th of ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଟେ। ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSC OPS ସମସ୍ୟା ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଅଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏତିକି ଆମର ଅପକମିଂ ଏକ୍ଜାମ୍ ଅଛି, OSSC CGL, OSSSର PO କିମ୍ବା SSCର ଯେକୌଣସି ଏକ୍ଜାମ୍, MTS ହଉ, CGLର ନୋଟିଫିକେସନ୍ ମଧ୍ୟ ବାହାରି ପଡ଼ିଲା, ସବୁ ଏକ୍ଜାମ୍ ଆପଣମାନଙ୍କର current affairs class most important role play କରୁଛି। ତ ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଡେଲି ଆମେ କରେଣ୍ଟ ଆଫେୟାର୍ସ କ୍ଲାସ୍ ମାତ୍ର 10ରୁ 12 ମିନିଟ୍ ଭିତରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ଲାସ୍ ଆମେ ୱିଥ୍ ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନେଇକି ଆମେ ଡିସ୍କସନ୍ କରୁଛେ। ତ ବହୁତ କମ୍ ଟାଇମ୍ରେ ଆମେ ବହୁତ ଅଧିକ ଜିନିଷ ଏକ୍ୱାୟାର କରିପାରୁଛେ। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ରେଗୁଲାର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ୱାଚ୍ କରନ୍ତୁ। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।